ନବରଙ୍ଗପୁର ବିଜେଡି ବିଧାୟିକା ପ୍ରାର୍ଥୀନୀଙ୍କ ଭାବେ ଟିକେଟ୍ ପାଇଛନ୍ତି ଏକ ନୂଆ ଚେହେରା, ବର୍ତ୍ତମାନର ବିଧାୟକ ସଦାଶିବ ପ୍ରଧାନୀଙ୍କ ସ୍ତ୍ରୀ କୌଶଲ୍ୟା ପ୍ରଧାନୀ। ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଟିକେଟ୍ ଦେଇଥିବାରୁ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି। ଏଥିସହିତ ସେ ରାଜନୀତିରେ ନବାଗତ ହୋଇଥିଲେ ମଧ୍ୟ ସେ ଗତ 5 ବର୍ଷ ଧରି ନିଜ ସ୍ୱାମୀ ସଦାଶିବ ପ୍ରଧାନୀଙ୍କ ସହିତ ରହି ରାଜନୀତିକୁ ଅତି ପାଖରୁ ଦେଖିଛନ୍ତି। ଲୋକ ତଥା ଦଳୀୟ କାର୍ଯ୍ୟକ୍ରମରେ ପ୍ରତ୍ୟକ୍ଷ ଭାବେ ଜଡ଼ିତ ହୋଇ କାର୍ଯ୍ୟ କରିଥିବାରୁ ନିର୍ବାଚନରେ ଲଢ଼ିବାରେ କୌଣସି ଅସୁବିଧା ହେବ ନାହିଁ ବୋଲି କହିଛନ୍ତି। କୌଶଲ୍ୟାଙ୍କୁ ଟିକେଟ୍ ଦେବା ପରେ ବିଜେଡି କର୍ମୀମାନେ ଘରକୁ ଯାଇ ଫୁଲତୋଡ଼ା ଦେଇ ଶୁଭେଚ୍ଛା ଜଣାଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ମୋତେ ଆଶା ଓ ବିଶ୍ୱାସ ରଖିକି ଏଇ ଟିକେଟଟା ଦେଇଥିବାରୁ। ଏଇ ଟିକେଟଟା ମୋର ନାହିଁ, ସାରା ନବରଙ୍ଗପୁର ଜିଲ୍ଲାବାସୀଙ୍କର। ମୋତେ ପ୍ରଥମ ମହିଳା ଭାବରେ ମୋ ନବରଙ୍ଗପୁରରେ ଟିକେଟ୍ ଦେଇଥିବାରୁ ମୁଁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ମୁଁ ଆଶା ରଖିଛି ମୋତେ ଆମ ନବରଙ୍ଗପୁରବାସୀ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜିତେଇବେ ବୋଲି ମୁଁ ଆଶା କରୁଛି।
ନବରଙ୍ଗପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।